ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରି କହିଛନ୍ତି, ମହିଳାଙ୍କୁ ପ୍ରତାରିତ କରିଛନ୍ତି ମନ୍ତ୍ରୀ, ଯାହାର ଭିଡିଓ ବାହାରେ ବୁଲୁଛି। ଯେଉଁ ମହିଳାଙ୍କୁ ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ ପ୍ରତାରିତ କରିଥିଲେ, ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ସେହି ମହିଳା ମନ୍ତ୍ରୀଙ୍କ ନାଁ ନେଇଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି।
ତାର କେସ୍କୁ ଏଫଆଇଆର ଗ୍ରହଣ କରୁନି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ମୁଖ୍ୟମନ୍ତ୍ରୀ ନିଜ ବିଭାଗରେ ଗ୍ରହଣ ହେଇପାରୁନି।
ଆଉ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି।
ତାଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି କି ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା। ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ହିଁ ସରକାରଙ୍କର ଭୁଲ ବାଟରେ ଅଛି।
ଦୁର୍ଭାଗ୍ୟ ହେଉଛି, ବିଭିନ୍ନ ସମୟରେ ଆମେ ବ୍ୟକ୍ତିଗତ ସ୍ତରକୁ ଆସି ଏଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପ ହେଉଛି। ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ସେ ଅଭିଯୋଗକୁ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଛି ନ କହି ଏଭଳି ଭାବରେ ଏକ କୁହେଳିକା ସୃଷ୍ଟି କରିବା, ମୁଁ ଭାବୁଛି ତାଙ୍କ ଭଳି ଜଣେ ଦାୟିତ୍ୱବାନ ମନ୍ତ୍ରୀଙ୍କ ପାଖରେ ଶୋଭା ପାଏ ନା।